ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା। ଶ୍ରବଣ କୁମାର ଅନ୍ଧମୁନି ଓ ତାଙ୍କ ପତ୍ନୀଙ୍କର ଏକମାତ୍ର ସନ୍ତାନ ଥିଲେ। ଛୋଟବେଳୁ ଉଭୟେ ଶ୍ରବଣକୁ ଭଲ ମଣିଷ ହେବା ପାଇଁ ସବୁବେଳେ ଉପଦେଶ ଦେଉଥିଲେ। ଶ୍ରବଣ ପିତାମାତାଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ପିତୃ ମାତୃ ସେବା, ଅତିଥି ସେବା, ଗୁରୁ ସେବାକୁ ଜୀବନର ସବୁ କିଛି ବୋଲି ସେ ଶ୍ରବଣ ଭାବି ନେଉଥିଲେ ସବୁବେଳେ। ଶ୍ରବଣ ଧୀରେ ଧୀରେ ବଡ଼ ହେଲେ। ପିତାମାତାଙ୍କ ସେବାରେ ନିଜକୁ ନିୟୋଜନ କଲେ। ପ୍ରତିଦିନ ପ୍ରାତଃରୁ ଉଠି ପିତାମାତାକୁ ନିତ୍ୟକର୍ମ କରାଇ ଭିକ୍ଷାବୃତ୍ତି କରିବାକୁ ନିକଟସ୍ଥ ଗ୍ରାମକୁ ସେ ଯାଆନ୍ତି। ଭିକ୍ଷା କରି ଫେରି ପିତାମାତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରାଇ ସେମାନଙ୍କୁ ଖୁଆଇବାକୁ ଦିଅନ୍ତି। ଯାହା ବଳେ ନିଜେ ଶେଷରେ ଖାଇ ନିଅନ୍ତି। ସନ୍ଧ୍ୟା ସମୟରେ ଜଙ୍ଗଲରୁ କାଠ ସଂଗ୍ରହ କରି ଘରକୁ ଫେରନ୍ତି। ସନ୍ଧ୍ୟାରେ ବିଭିନ୍ନ ଶାସ୍ତ୍ର ପିତାମାତାଙ୍କୁ ପାଖରେ ପାଠ କରନ୍ତି ଏବଂ ଭଗବାନଙ୍କ ଗୁଣ କୀର୍ତ୍ତନ ସେମାନେ ସବୁବେଳେ କରନ୍ତି। ପିତାମାତାଙ୍କୁ ସେ ବହୁତ ଭଲ ପାଆନ୍ତି। ପିତାମାତାଙ୍କ ମନରେ ଯେପରି ସାମାନ୍ୟ ଦୁଃଖ ନ ଆସେ, ସେଥିପାଇଁ ସେ ସବୁ ପ୍ରକାରର ବ୍ୟବସ୍ଥା କରିଥାନ୍ତି। ଶ୍ରବଣର ଏ ପ୍ରକାରର ସେବାରେ ଉଭୟ ପିତାମାତା ତାଙ୍କୁ ଆଶୀର୍ବାଦ କରୁଥାନ୍ତି। ଥରେ ଅନ୍ଧମୁନି ଓ ତାଙ୍କ ପତ୍ନୀ ତୀର୍ଥ କରିବାକୁ ମନ ବଳାଇଲେ। ସେତେବେଳେ ତ ଗାଡ଼ି ମଟରର ସୁବିଧା ନଥିଲା। ସେମାନେ ମଧ୍ୟ ରାଜାନୁଗତ ନଥିବାରୁ ତାଙ୍କ ପାଖରେ ଯାତାୟାତ କରିବା ପାଇଁ ଯାନବାହନ ମଧ୍ୟ ନଥିଲା। ସେମାନେ ଶ୍ରବଣକୁ ପାଖକୁ ଡାକି ନିଜ ମନ କଥା କହିଲେ। ଶେଷରେ କ'ଣ ହେଲା ନା, ଶ୍ରବଣ ନିଜେ ତାଙ୍କର ବ୍ୟବସ୍ଥା କରିବା ପାଇଁ କହିଲେ। ଦୁଇ ଜଣଙ୍କ ପାଇଁ ଶିକା ଭାର ଯୋଗାଡ଼ କରି ନିଜେ କାନ୍ଧରେ ବାପା ମାଆଙ୍କୁ ବସାଇ ମହେନ୍ଦ୍ର ବେଳା ଦେଖି ତୀର୍ଥ କରିବାକୁ ବାହାରିଲେ ତିନି ଜଣ ଯାକ। ବୁଲି ବୁଲି ସେମାନେ ଅଯୋଧ୍ୟା ରାଜ୍ୟରେ ଆସି ପହଞ୍ଚିଲେ। ଗୋଟିଏ ସ୍ଥାନରେ ବିଶ୍ରାମ କରାଇ ପିତାମାତାଙ୍କ ନିମନ୍ତେ ନିକଟସ୍ଥ ଝରଣାରୁ ଜଳ ଆଣିବା ପାଇଁ ଶ୍ରବଣ ଯାଇଥିଲେ। ମାଠିଆରେ ଜଳ ପୁରାଇବା ବେଳେ ଶବ୍ଦ ହେବାରୁ ଶିକାର ପାଇଁ ଅପେକ୍ଷା କରିଥିବା ଅଯୋଧ୍ୟାର ରାଜା ଦଶରଥ ନିଜର ଶବ୍ଦଭେଦୀ ବାଣ ମାରି ଶ୍ରବଣକୁ ଆଘାତ କରିଦେଲେ। ଶ୍ରବଣ ସେହିଠାରେ ଚିତ୍କାର କରି ପଡ଼ିଗଲେ। ଦଶରଥ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜ ଦୋଷ ପାଇଁ କ୍ଷମା ମାଗିଲେ। ଶ୍ରବଣ ଧୀର କଣ୍ଠରେ କହିଲେ, ତୃଷାର୍ତ୍ତ ପିତାମାତାଙ୍କ ପାଇଁ ପାଣି ମୁନ୍ଦାଏ ନେବା ପାଇଁ ମୁଁ ଏଠାକୁ ଆସିଥିଲି, କିନ୍ତୁ ଆପଣଙ୍କ ଶରାଘାତରେ ମୋର ଏପରି ଅବସ୍ଥା। ମୋ ବାପା ମା ସେଠି ଅପେକ୍ଷା କରି ବସିଥିବେ ପାଣି ପିଇବା ପାଇଁ। ଆପଣ ଯଦି ଦୟା କରିବେ, ମୋର ଏଇ ପାଣି ମାଠିଆଟି ନେଇ ମୋ ପିତାମାତାଙ୍କୁ ପାଖକୁ ଯାଆନ୍ତୁ ଏବଂ ସେମାନଙ୍କୁ ପାଣି ପିଆଇବାକୁ ଦିଅନ୍ତୁ। ଶେଷରେ ଦଶରଥ ସେଇ ପାଣି ମାଠିଆଟି ଧରି ଅନ୍ଧ ପିତାମାତାଙ୍କ ପାଖକୁ ଆସିଲେ ଏବଂ ପାଣି ଦେଲାବେଳେ ସେମାନେ ଦଶରଥଙ୍କୁ ଚିହ୍ନି ପାରିଲେ, ଜାଣିପାରିଲେ ଅନ୍ୟ ଜଣେ କିଏ ଆସିଛି ତାଙ୍କ ପୁତ୍ର ବଦଳରେ। ଆଉ ଯେତେବେଳେ ସେମାନେ ପଚାରିଲେ, ଦଶରଥ କହିଲେ, ମୋରି ଶରାଘାତରେ ତୁମର ପୁତ୍ରର ମୃତ୍ୟୁ ଘଟିଛି। ତାପରେ ଅନ୍ଧ ପିତାମାତା ଦୁଃଖରେ କାନ୍ଦି ବ୍ୟଥିତ ହୋଇ ଦଶରଥଙ୍କୁ ଅଭିଶାପ ଦେଲେ, ଆମ୍ଭେମାନେ ଯେମିତି ଆମର ଶେଷ ସମୟରେ ନିଜ ପୁତ୍ରକୁ ନ ଦେଖିପାରି ବିକଳ ହେଇ କଷ୍ଟରେ ପୁତ୍ର ପୁତ୍ର ହେଇ ମୃତ୍ୟୁବରଣ କରୁଛୁ, ତମେ ସେମିତି ପୁତ୍ର ପୁତ୍ର ହେଇ ପୁତ୍ର ମୁଖ ନ ଦେଖି ମୃତ୍ୟୁବରଣ କରିବ। ତାପରେ ଅନ୍ଧ ପିତା ମାତା ମୃତ୍ୟୁବରଣ କରିଛନ୍ତି। ସେହି ଅଭିଶାପ କାରଣରୁ ଦଶରଥ ପ୍ରଭୁ ରାମଚନ୍ଦ୍ରକୁ ଝୁରି ଝୁରି ଶେଷରେ ମୃତ୍ୟୁବରଣ କରିଛନ୍ତି। ହା ପୁତ୍ର ହା ପୁତ୍ର ହେଇ ଶେଷରେ ମୃତ୍ୟୁବରଣ କରିଛନ୍ତି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଶ୍ରୀରାମ।